28 ତାରିଖ ଦିନ ଯାଇଥିଲୁ, ଆମ ଇଣ୍ଡିଆରୁ ବାହାରିଥିଲୁ ଆଉ ଆମେ ନେପାଳରେ ଆମର ଖେଳ ଥିଲା। ନେପାଳରେ ଆମେ 10 କି 12 ଦିନ ବାଗିଆ ରହିଛୁ। ତାପରୁ ପ୍ରକାଶ ନାୟକ, ମୋ ବାବାଙ୍କ ନାଁ ପ୍ରମୋଦ କୁମାର ନାୟକ, ମାଆଙ୍କ ନାଁ ସଂଘମିତ୍ରା ନାୟକ।
ଘର?
ଘର ଲେଣ୍ଡୁରା ଭଗବାନପୁର।
କଣ କହିବେ, ଯୋଉ ଯାଇଥିଲେ ଖେଳିବା ପାଇଁ, କେମିତି କଣ, କୋଉ ଟିମ୍ କଣ?
ମୁଁ ପ୍ରଥମେ ଆମର କଂସାରେ ଟ୍ରାଏଲ୍ ଦେଇ ଷ୍ଟେଟ୍ ଲେବୁଲରେ ସେଠି ସିଲେକ୍ସନ୍ ପାଇଁ ମୁଁ ଯାଇଥିଲି ରାଜସ୍ଥାନ ଖେଳିବାକୁ। ଆଉ ରାଜସ୍ଥାନରେ ଭଲ ପରଫର୍ମାନ୍ସ ଦେଖେଇଥିବାରୁ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ଜାଗା ପାଇଥିଲି ବି। ଆଉ ଆଜିକି ଇଣ୍ଡିଆ ଟିମ୍କୁ ମୁଁ ରିପ୍ରେଜେଣ୍ଟ କରି ସିଲଭର ମେଡ଼ାଲ ଜିତିକି ଆସିଛି।
କୋଉଠି ଖେଳ ହଉଥିଲା, କେତେ ଦିନ ଖେଳ ହେଲା, କେବେ ଯାଇଥିଲେ?
ଆମେ ଯାଇଥିଲୁ 28 ତାରିଖ ଦିନ ଯାଇଥିଲୁ, ଆମ ଇଣ୍ଡିଆରୁ ବାହାରିଥିଲୁ ଆଉ ଆମେ ନେପାଳରେ ଆମର ଖେଳ ଥିଲା। ନେପାଳରେ ଆମେ 10 କି 12 ଦିନ ବାଗିଆ ରହିଛୁ। ତାପରୁ ଆଜି କି କାଲି ଆସି ମୁଁ ଘରକୁ 11ଟା ସୁଦ୍ଧା ଆସି, ରାତି 11ଟା ସୁଦ୍ଧା ଆସି ଘରେ ପହଞ୍ଚି।
ତ ଫାଇନାଲ ଯୋଉ ଖେଳିଲ, କୋଉ ଟିମ୍ ସହିତ ଫାଇନାଲ ଖେଳ?
ଆମର ଫାଇନାଲ ଥିଲା ନେପାଳ ସାଙ୍ଗରେ।
ତ କେତେ ଖୁସି ଯେତେବେଳେ ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛ ଗୋଟେ ଦେଶ ପାଇଁ, କେତେ ଖୁସି ଲାଗିଲା?
ସେତେବେଳେ ଖୁସି, ବହୁତ ଖୁସି ଥିଲି। ଘର ସପୋର୍ଟିଂ ଥିଲା, ଗାଁ ଲୋକଙ୍କର ବି ସପୋର୍ଟିଂ ଥିଲା ଯୋଗୁଁ ସେଇଥିପାଇଁ ମୁଁ ଆଜି ଏତେ ବାଟ ବି ପହଞ୍ଚିଛି।
ତ ବର୍ତ୍ତମାନ କଣ ପଢୁଛ?
ଏବେ ମୁଁ +2 ଫାର୍ଷ୍ଟ ଇୟର କରୁଛି।
ତ କଣ ଆଗକୁ ଲକ୍ଷ୍ୟ, ମାନେ ବଡ ହେଲେ କଣ ଲକ୍ଷ୍ୟ ଅଛି?
ମୋର ଅଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆଉ ମୁଁ ନିଜେ ଖେଳରେ ଫୋକସ୍ ଦେବାକୁ ଆହୁରି ଇଚ୍ଛା ଅଛି।
ଯୋଉ ଖେଳୁଛ, ସେଥିପାଇଁ ତମକୁ ବେଶୀ ପ୍ରେରଣା କିଏ ଦଉଛନ୍ତି, ସପୋର୍ଟ ବେଶୀ କିଏ କରନ୍ତି?
ବାପା ମା।
ମୋ ନାଁ ସଂଘମିତ୍ରା ନାୟକ, ମୁଁ ଓମ୍ ପ୍ରକାଶର ମା।
କଣ କହିବେ, ପୁଅ ଆଜି ଭାରତ ବାହାରେ ଯାଇକି ଭାରତ ପାଇଁ ଖେଳିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି। ସେଇଟା ତ ଖୁସି ମା କେବେ କହି ବି ପାରେନି। ସେ ଖୁସିର ବି ମୁଁ କିଛି କହିବି ପାରୁନି। ଏତେ ଖୁସି, ମାନେ ମୁଁ କେବେ ଭାବିନଥିଲି ମୋ ପୁଅକୁ ଏତେ ବାଟ ମୁଁ ନେଇପାରିବି। ମାନେ ମୁଁ ବହୁତ କଷ୍ଟରେ ମୋ ପୁଅକୁ ନେଇଛି। ମୋର କୌଣସି ଲୋକ ବି ମୋତେ ସାହାଯ୍ୟତା କରିନାହାନ୍ତି। ମୋ ନିଜ ଏଥିରେ ମୋ ପୁଅକୁ ମୁଁ ଆଜି ଏତେ ବାଟ ନେଇଛି।
ଆମେ ଦେଖିଛୁ ଯେତେବେଳେ ସ୍କୁଲ ଲେବୁଲରେ ଖେଳୁଥିଲା, ସେଠୁ ଗଲା ଡିଷ୍ଟ୍ରିକ୍ଟ ଖେଳିଲା, ଷ୍ଟେଟ୍ ଖେଳିଲା, କେମିତି ରହିଥିଲା ଏତେ ବାଟ ଦୂର ଯିବା ପାଇଁ କଥା?
ମୁଁ ତ କେବେ ଏଇଟା ସ୍ୱପ୍ନରେ ଭାବିନଥିଲି, କିନ୍ତୁ ମୁଁ ଭାବୁଛି ଠାକୁରଙ୍କ ଦୟା, ତାପରେ ତାଙ୍କ ସ୍କୁଲ ଟିଚରଙ୍କର ବି ଆଶୀର୍ବାଦ ଅଛି, ତାପରେ ଗାଁରେ ବି ଆଶୀର୍ବାଦ ଅଛି, ମୋ ପିଲା ଏତେ ବାଟ ଯାଇଛି।
ତ ଯୋଉ ଏତେ ବାଟ ଯାଇଛନ୍ତି, ଏଥିପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆପଣଙ୍କୁ ମିଳିଛି?
ନାଇଁ, ମୋତେ ଥରେ ସାହାଯ୍ୟତା କରିଥିଲେ MLA, ପ୍ରତିଶ୍ରୁତି ଦେଇଥିଲେ, ଆପଣ ପିଲା ଭଲ ଖେଳୁଛି, ଆଗକୁ ଯାଉଛି, ମୁଁ ସାହାଯ୍ୟତା କରିବି, MLA କହିଥିଲେ।
ସାହାଯ୍ୟ କରିଛନ୍ତି?
ଥରିଏ କରିଥିଲେ 10,000, ତାପରେ କହିଥିଲେ, ମୁଁ ଯାଇକି ଭେଟିଥିଲି ବି, ମୋତେ ବି କୌଣସି ଆଉ ସାହାଯ୍ୟତା କଲେନି। ସେ ତାଙ୍କ ପର୍ସନାଲି ନମ୍ବର ବି ଦେଇଥିଲେ, ସେ ବି ଆମର ରିପ୍ଲାଏ ବି ଦେଇନାହାନ୍ତି। ଏବେ ବି ଅଛି ଆମ ଫୋନରେ। ବହୁତ ଆମେ ରିକ୍ୱେଷ୍ଟ କରିଥିଲୁ, କାରଣ ଆମର ଆର୍ଥିକ ଅବସ୍ଥା ଟିକେ ଅଭାବରୁ। କିନ୍ତୁ ମୁଁ ଚାହିଁଥିଲି MLA ଯଦି ଆମମାନଙ୍କୁ ସାହାଯ୍ୟ କରିବ, ସେଇଟା ହେଇପାରିଲାନି। କିନ୍ତୁ ମୁଁ ସେଇ ଇଏରୁ ବହୁତ କଷ୍ଟରେ ମୋ ପିଲାକୁ ମୁଁ ପଠେଇଛି।
ତ ପୁଅର ଇଚ୍ଛା ଅଛି ଆଗକୁ ଭାରତ ପାଇଁ ପ୍ରତିନିଧିତ୍ୱ କରିବ, ସେଥିପାଇଁ ମାର କେତେ ସପୋର୍ଟ ରହିବ?
ମୋର ବହୁତ ସପୋର୍ଟ ଅଛି। ସେଥିପାଇଁ ବି ତା ଜୀବନ ମୋର ଯେ ଦବାକୁ ପଡେ ମୋ ପୁଅ ପାଇଁ, ମୁଁ ବହୁତ ବି ଖୁସି। ମୁଁ ବହୁତ ବି ଆଗକୁ ଚେଷ୍ଟା କରି ମୋ ପିଲାକୁ।
ଶ୍ରଦ୍ଧାଞ୍ଜଳି ନାୟକ, ମୁଁ 8 କ୍ଲାସରେ ପଢୁଛି।
ଭାଇଙ୍କ ନାଁ?
ମୋ ଭାଇଙ୍କ ନାଁ ଓମ୍ ପ୍ରକାଶ ନାୟକ।
ସିଏ ଆଜି କବାଡି ଖେଳିବା ପାଇଁ ଭାରତ ଯାଇକି ଖେଳିକି ଆସନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଭାଇ ତ ଏତେ ବାଟ ଯାଇଛି। ମୁଁ ବି ମାନେ ଗୋଟେ ଖୋ ଖୋ ପ୍ଲେୟାର, ମତେ ବହୁତ ବି ଖୁସି ଲାଗୁଛି। ମୁଁ ବି ଷ୍ଟେଟ୍ ଖେଳିକି ଆସିଅଛି। ମୋ ଭାଇ ଖେଳିବାକୁ ଯାଇଛି, ମୁଁ ବହୁତ ଖୁସି ଅନୁଭବ କରୁଛି।
ରେଖା ନାୟକ, ମୁଁ ନବମ କ୍ଲାସରେ ପଢୁଛି ଆଉ
କଣ କହିବେ, ଭାଇ ଓମ୍ ପ୍ରକାଶ ଯୋଉ ଖେଳିବା ପାଇଁ ଯାଇଥିଲେ, କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି ଯେ ସେ ଯାଇଥିଲା ଖେଳିବାକୁ ନେପାଳ। ମୁଁ ବି ଖୋ ଖୋ ଖେଳୁଛି, ଷ୍ଟେଟ୍ ଯାଇକି ଆଇଲେଇଁ। ଆଉ ମୁଁ ବି ଭଲ ଖେଳୁଛି, ଇଏ ବି ଭଲ ଖେଳୁଛି, ନେପାଳ ଯାଇକି ଆଇଲାଇଁ। ମୁଁ ବହୁତ ବହୁତ ଖୁସି ଅଛି।
ତ ଗାଁରୁ କେହି ଯାଇନଥିଲେ ଭାରତ ବାହାରୁ ଖେଳିବା ପାଇଁ, ଭାଇ ଯାଇ ଖେଳିକି ଆଇଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କେହି ଯାଇନାହାନ୍ତି, ଇଏ ଯାଇକି ଖେଳିକି ଆଇଲାଇଁ, ମୋତେ ବହୁତ ଖୁସି ଲାଗୁଛି।